अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः आश्विनमासस्य शुक्लपक्षद्वितीया तिथिः भृगुवासरश्च युगाब्द 153 विक्रम संवत् 2078 अक्टोबर् मासस्य अष्टमी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଜଣେ ବିଶିଷ୍ଟ ଜ୍ଞାନୀ ତଥା ବିଦ୍ୱାନ ଭାବରେ ପଣ୍ଡିତ ବିଦ୍ୟାଭୂଷଣଙ୍କର ଖ୍ୟାତି ଥିଲା। କେତେକ କ୍ଷେତ୍ରରେ ବିଦ୍ୟାକୁ ନେଇ ବିଦ୍ୱାନଙ୍କର ଅହଙ୍କାର ଆସିଥାଏ। ନିଜକୁ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବି ଅଶିକ୍ଷିତ ତଥା ସ୍ୱଳ୍ପ ଶିକ୍ଷିତମାନଙ୍କୁ ହେୟ ଦୃଷ୍ଟିରେ ଦେଖିଥାନ୍ତି। ବିଦ୍ୟାଭୂଷଣଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ତାଙ୍କ ଘର ସନ୍ନିକଟରେ ରହୁଥିଲେ ଜଣେ ବ୍ୟକ୍ତି ରାମପ୍ରସାଦ। ସେ ଅଳ୍ପ ଶିକ୍ଷିତ ଥିଲେ, କିନ୍ତୁ ପରୋପକାରୀ ଓ ସଜ୍ଜନ ଭାବରେ ତାଙ୍କର ଖ୍ୟାତି ଥିଲା। ବିଦ୍ୟାଭୂଷଣ ଜ୍ଞାନୀ ଭାବେ ପ୍ରଶଂସା ସାଉଁଟୁଥିବା ବେଳେ ରାମପ୍ରସାଦ ଦୟାଳୁ ତଥା ପରୋପକାରୀ ଭାବେ ସୁଖ୍ୟାତି ଅର୍ଜନ କରିଥିଲେ। କେହି କେହି ଅସୁବିଧାରେ ପଡ଼ିଥିବାର ଦେଖିଲେ ରାମପ୍ରସାଦ ପରିସ୍ଥିତି ତଥା ନିଜ ସୁଖୀ ଅସୁବିଧା ପ୍ରତି ଦୃଷ୍ଟି ନ ଦେଇ କାୟ ମନ ବାକ୍ୟରେ ସାହାଯ୍ୟ କରୁଥିଲେ। ସାହାଯ୍ୟ ପାଇବା ଆଶାରେ ତାଙ୍କ ନିକଟକୁ ଆସୁଥିବା ବ୍ୟକ୍ତିଙ୍କ ମଧ୍ୟରୁ କେହି ବି ନିରାଶ ହୋଇ ଫେରୁନଥିଲେ। ପଣ୍ଡିତ ବିଦ୍ୟାଭୂଷଣ ରାମପ୍ରସାଦଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ। କଥାବାର୍ତ୍ତା ତ ଦୂରର କଥା, ତାଙ୍କଠାରୁ ଯଥେଷ୍ଟ ଦୂରତ୍ୱ ମଧ୍ୟ ରକ୍ଷା କରୁଥିଲେ। ସେଦିନ ବିଦ୍ୟାଭୂଷଣ ଆପଣା ଘର ବାହାରେ ଏପଟ ସେପଟ ହେଉଥିଲେ। ଶୁଣିବାକୁ ପାଇଥିଲେ, କିଛି ଦୂରରେ ଜଣେ ଦୋକାନୀଙ୍କୁ ଆଗନ୍ତୁକ ପଚାରୁଛନ୍ତି, "ଭାଇ, କହିପାରିବେ କି ଏଠି ରହୁଥିବା ଜଣେ ପଣ୍ଡିତଙ୍କ ଘର କେଉଁଠି?" ଏହା ଶୁଣିବା ପରେ ପଣ୍ଡିତଙ୍କ ଉତ୍ସୁକତା ବଢ଼ିଯାଇଥିଲା। ମନେ ମନେ ଖୁସି ହୋଇଥିଲେ ଯେ ଜଣେ ଅଜଣା ଲୋକ ତାଙ୍କ ବାସସ୍ଥାନ ଖୋଜି ଖୋଜି ଆସି ଠିକଣା ପଚାରୁଛନ୍ତି। ବିଦ୍ୱାନ ହୋଇଥିବାରୁ ଲୋକେ ତାଙ୍କ ଖାତିରରେ ପଚରା ପଚରି କରି ଆସୁଛନ୍ତି ଭାବି ଗର୍ବରେ ଫୁଲି ଉଠିଲେ। ମନକୁ ଆସିଲା, ବ୍ୟକ୍ତି ଜଣକ କିଏ ହୋଇପାରନ୍ତି ଯିଏ ତାଙ୍କ ସମ୍ପର୍କରେ ପଚାରୁଛନ୍ତି? ଦୋକାନୀ ଆଗନ୍ତୁକକୁ କହିଥିଲେ, "କୌଣସି ପଣ୍ଡିତ ଏଠି ରହୁଥିବାର କଥା ମୋତେ ମାଲୁମ ନାହିଁ। ଆଗକୁ ଯାଇ ପଚାରିପାର।" ଆଗନ୍ତୁକ ପୁନଃ ପ୍ରଶ୍ନ କରିଥିଲେ, "ଆଚ୍ଛା, ରାମପ୍ରସାଦଙ୍କ ଘର ଜାଣିଛନ୍ତି କି?" ଦୋକାନୀ ତ ହସି ହସି କହିଥିଲେ, "ଆରେ ଭାଇ, ଆଖପାଖରେ ତାଙ୍କୁ କିଏ ବା ନ ଜାଣେ? ସେ ତ ଅତି ଭଲ ଲୋକ, ବହୁତ ସାହାଯ୍ୟକାରୀ ବିପଦ ଆପଦରେ।" ହାତରେ ଇଙ୍ଗିତ କରି କହିଥିଲେ, ସେଇ ଯେଉଁ ଘରଟା ଦେଖାଯାଉଛି, ସେଇଟା ହେଉଛି ରାମପ୍ରସାଦଙ୍କ ଘର। ଇଙ୍ଗିତ କରିସାରି ପ୍ରଶ୍ନ କରିଥିଲେ, "ତୁମେ ପ୍ରକୃତରେ କାହାକୁ ଦେଖା କରିବା ପାଇଁ ଚାହୁଁଛ? କାମ କାହା ପାଖରେ? ବିଦ୍ୟାଭୂଷଣଙ୍କ ପାଖରେ ନା ରାମପ୍ରସାଦଙ୍କ ପାଖରେ?" ଆଗନ୍ତୁକ ତତ୍କ୍ଷଣାତ୍ କହିଥିଲେ, "ଭାଇ, ମୋର କାମ ତ ରାମପ୍ରସାଦଙ୍କ ନିକଟରେ। ହେଲେ ମୋତେ ସେ ଥରେ କହିଥିଲେ ଯେ ମୋ ଘର ପଣ୍ଡିତ ବିଦ୍ୟାଭୂଷଣଙ୍କ ଘର ନିକଟରେ। ସେଇ କାରଣରୁ ତାଙ୍କ ନାମ ପ୍ରଥମେ କହିଥିଲି।" ଏହା ଶୁଣିବା ପରେ ପଣ୍ଡିତ ବିଦ୍ୟାଭୂଷଣଙ୍କ ବଡ଼ପଣ ପାଣି ଫୋଟକା ଭଳି ମିଳେଇ ଯାଇଥିଲା। ମନେ ମନେ ଭାବିଥିଲେ, ସେ ସର୍ବଦା ରାମପ୍ରସାଦଙ୍କୁ ହେୟ ଦୃଷ୍ଟିରେ ଦେଖି ଉପେକ୍ଷା କରିଥାନ୍ତି। ହେଲେ ପ୍ରକୃତରେ ସେ ତାଙ୍କଠାରୁ କେତେ ଶ୍ରେଷ୍ଠ, ସମ୍ମାନାସ୍ପଦ। ନିଜକୁ ପ୍ରସିଦ୍ଧ ଲାଭ ପାଇଁ ମଧ୍ୟ ନିଜକୁ ଗୌଣ ମନେ କରି ନିଜକୁ ଗୁରୁତ୍ୱ ଦେଉଛନ୍ତି। ଏହା କ'ଣ ତାଙ୍କ ମହନୀୟତା? ରାମପ୍ରସାଦଙ୍କ ଘରକୁ ଯାଇ ନିଜ କୁତ୍ସିତ ମାନସିକତା ନିମନ୍ତେ କ୍ଷମା ମାଗିଥିଲେ। ନମ୍ରତା ମହାନୁଭବତାର ଏହିପରି ଯାଦୁକାରୀ ଶକ୍ତି ଅଛି, ଯାହା ଶତ୍ରୁକୁ ମିତ୍ରରେ ପରିଣତ କରିଦେଇଥାଏ।